ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ଏବେ ଟାଇମ୍ ହେଇଗଲାନ 6:30 ପାଖାପାଖି ହେଇଗଲାନ। ମୁଇଁ ଛାତ ଉପରକେ ପଲେଇଛେ, ବହୁତ ଗରମ ଲାଗୁଛେ। ଆଉ 2-3 ଦିନ ହେଇଗଲାନ, ଆପଣମାନେ ଜାଣିପାରୁଥିବେ ଗରମଟା ବଢ଼ି ବଢ଼ି ଗଲାନ। ଆଗକେ କାଣା ହେବା ଯେ ହାଲ କିଏ ଜାଣେ। ଆଉ 2:30 3ଟାରୁ 6ଟା ତକ୍ ନା ବେଶୀ ଗରମ ଲାଗୁଛେ। ଆଉ ଆମରଟା ଯେହେତୁ ସିଙ୍ଗିଲ୍ ଛାତ ଏ, ନୂଆ ଘର ଏ, ଗରମ ଲାଗ୍ବା ହିଁ ଲାଗ୍ବା। ତ ଆଜି ମୁଇଁ ଭିଡ଼ିଓ ନାଇଁ ଛାଡ଼େ ବୋଲୁଥିଲି, ଆଉ ଆଜି ନାଇଁ ବନାନ, ଆଉ ଥାଉ, ଆଜି ଗରମ ଲାଗୁଛେ, କାଲ୍କେ ବନାଇ ବୋଲୁଥିଲି। ଲେକିନ୍ ମୋର୍ ଫ୍ରେଣ୍ଡ ମାନଙ୍କର ଭଲ ପାଇବାଟା ଦେଖିକିରି ନା ମୋତେ ଭିଡ଼ିଓ ବନାବାର୍କେ ହିଁ ପଡ଼୍ସି। ଆପଣମାନେ ଯେନ୍ ଛୋଟ ଛୋଟ ଆକାରେ ଗୋଟେ ଗୋଟେ କମେଣ୍ଟ ଦେଇଦେସନ୍ ନା, ହେଥିଲାଗି ମୋତେ ଭିଡ଼ିଓ ଯେନ୍ଥି ହେଲେ ବନାମି, ଆମର୍ ଫ୍ରେଣ୍ଡସ୍ ମାନଙ୍କୁ ନିକେ ଆଜ୍ ଭିଡ଼ିଓଟେ ପଠାମି ବୋଲିକିରି ମୁଇଁ ମାଇଣ୍ଡରେ ସେଟ୍ କରିଦେଲି। ତାର୍ ମାନେ ଇହାଚିନ୍ ସାଙ୍ଗେ ସାଙ୍ଗେ ଆଉ ଆସିକିରି ଆପଣମାନଙ୍କର ଆଗରେ ଇହାଚିନ୍ ବକ୍ ବକ୍ ଟିକେ ହେଇଯାଉଛେ। ଛୋଟ ଆକାରେ ଆଜ୍ ଭିଡ଼ିଓଟା ଆମେ ଏନ୍ଜୟ କର୍ମା। ଆଉ ଏତେ ଗରମ ଲାଗି ମୁଇଁ ଆଜି କମ୍ କମ୍ ବି ସୁଟିଂ କରିଛେ। ଆଉ ସଣ୍ଡେଟା ଜାଣିପାରୁଥିବେ, ଘରର ବି କିଛି କିଛି କାମ ଥିସି ବହୁତ ସାରା। ଆଉ ଦୁକାନଟା ଯେହେତୁ ଅଛେ, ଦୁକାନରେ ବି ଆଜି ଟିକେ ମାନେ ସକାଳ ବେଲଟା ଟିକେ ଭିଡ଼ ରହିଗଲେ ବୋଲୁନ୍ ତ, ହେଥିଲାଗି ଆଜି ମୁଇଁ ବେଶୀ ସୁଟିଂ କରି ନା ପାରିଲି। ତ ଠିକ୍ ଅଛେ, ସେଟା ତ ଏନ୍ଜୟ କର୍ମା ଯେତ୍କି ବି ହେଇଛେ। ଆମେ ଯେନ୍ସି ବି କାମ କରସୁଁ, ଯଦି ଲୋକ ଟିକେ ପ୍ରଶଂସା କରିଦେବେ ତ ଆମକୁ ଟିକେ ଆକ୍ଟିଭ ହେବାର୍କେ ପଡ଼୍ସି। ଯେ ଦେଖିଥିବେ, ଯେନ୍ସି ବି କାମ କର ଆପଣ କରୁଥିବେ ଆପଣମାନେ, ସେଥି ଯଦି କିଏ ଯଦି ବଢ଼ିଆ ହଉଛେ, ଭଲ୍ ହଉଛେ, କିଛି ବି କହିଦେବା ତ ଆକ୍ଟିଭ ହେଇଯାସି। ହେନ୍ତା ଆପଣମାନଙ୍କ ଛୋଟ ଛୋଟ କମେଣ୍ଟ ଲାଗି ହିଁ ମୋତେ ଭିଡ଼ିଓ ବନାବାର୍କେ ବାଧ୍ୟ ପଡ଼ୁଛେ। ତ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଏନ୍ତା ଭଲ ପାଇବାଟା ସବୁଦିନ ମିଳିଥାଉ। କିନ୍ତୁ କିଛି ଲୋକଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ହାତ ଯୋଡ଼ିକରି ପୁରା ରିକ୍ୱେଷ୍ଟ କରୁଛେ, ଯେନ୍ମାନେ ମୋତେ ଭଲ୍ ନା ପାଅ, ମୋର୍ ଚ୍ୟାନେଲ୍କେ ଭଲ୍ ନା ପାଅ, ମୋତେ ଭଲ୍ ନା ପାଅ, ପ୍ଲିଜ୍ ସେମାନେ ମୋର୍ ଭିଡ଼ିଓ ନାଇଁ ଦେଖବ। ଆଉ କିଛି ଆଡ଼ୁ ମୁଇଁ ଖବର ବି ପାଏସି ଯେ ମୁଇଁ ଯେନ୍ ଛୋଟ ଛୋଟ ଆକାରେ ଗୋଟେ ଗୋଟେ ମେସେଜ୍ ଦେସି, ସେଟା କିଛି କିଛି ଲୋକ ନେଗେଟିଭ୍ ମାଇଣ୍ଡରେ ଆସନ୍, ନିଜର ଦେହକେ ନେଇ ଆସନ୍। ତ କାଁ କରି ସେମାନେ ନିଜର ଦେହକେ ନେବେ? ମୁଇଁ କାହାରିକର ଲାଗି ନା କହେ, କାହାର ଅନିଷ୍ଟ ହଉ ବୋଲିକିରି ନା କହେ। ସେଥିରେ କିଛି ସମାଜରେ ଯେନ୍ଟା ହଉଥିସି, ସେଇଟା କିଛି ନୂଆ କର୍ମି ବୋଲିକିରି ଚାହିଁଛେ ଭିଡ଼ିଓରେ, ଆରୁ ମେସେଜ୍ ଆକାରେ ଛୋଟ ଛୋଟ ଆକାରରେ ଦେସି ବୋଲୁନ୍ ତ ସେଟା ନେଗେଟିଭ୍ ମାଇଣ୍ଡରେ ସେମାନେ ନଉଛନ୍, ତ ସେମାନଙ୍କର ଦୋଷ ହେ ସେଟା। ମୁଇଁ ତ ତାଙ୍କୁ ନା କହେବାର୍ ବିଲ। ତ କାଁ କରି ସେମାନେ ମୋତେ ଭଲ୍ ନା ପାନ୍, ତାଙ୍କର ମୁଣ୍ଡରେ ଖାଲି ରାଗ ରଶ୍ମି ଭର୍ତ୍ତି ହଉଥିବା। ତ ପ୍ଲିଜ୍ ସେମାନଙ୍କୁ ମୋର ରିକ୍ୱେଷ୍ଟଟା, ସେମାନେ ମୋର ଭିଡ଼ିଓଟା ନା ଦେଖିବେ। ତ ସନ୍ଧ୍ୟା ସନ୍ଧ୍ୟା ହେଇ ଆସ୍ଲାନ, ଅନ୍ଧାର ଅନ୍ଧାର, ଆଉ ସନ୍ଧ୍ୟା ଦେମା ଇହାଚିନିକା। କିନ୍ତୁ ଗୁଟେ କଥା କହିଦଉଛେ, କାଲିର ଭିଡ଼ିଓଟା କେହି ମିସ୍ ନା କରବେ। ସେଥିରେ ନା ଗୁଟେ ରିଏଲ୍ ଜିନିଷ ମୁଇଁ କହେମି, ଯେନ୍ଟାକି ସବୁଥିରେ କହେସି। ମୋର୍ ସାଙ୍ଗେ ବି ବହୁତ ସାରା ଘଟଣା ଘଟି ଯାଇଛେ ଫ୍ରେଣ୍ଡ, ଯେନ୍ଟାକି ମୁଇଁ ଆପଣମାନଙ୍କର ଆଗରେ ଗୋଟେ ଷ୍ଟୋରିଟେ ପୁରା ବନେଇକିରି ଆନବାର୍କେ ଚାହୁଁଛେ, କିନ୍ତୁ ଏଟା ଟିକେ ଲେଟ୍ ଲାଗ୍ବା। ଆଉ ସବୁଦିନ ସକାଳ 4ଟାରେ ନା ମୋର୍ ମାଆର କଥା ସବୁବେଲେ ମନେ ପଡ଼ିଯାଉଛି, କାହେଲେ ଯେ କିଏ ଜାନିଛେ। ଆଉ ସୁଖ ଦୁଃଖରେ ମା' ମାନଙ୍କର ସାଥ ଦରକାର ହିଁ ହେସି। ଆଉ ସୁଖ ଦୁଃଖ ଟାଇମ୍ରେ ମା' ମାନଙ୍କର ସାଙ୍ଗେ ସେୟାର କରବାର୍କେ ହିଁ ପଡ଼୍ସି। ଚାହେ ମା' ଦୁଇ ପଦ ଗାଲି ଦେଲେ ବି ନା ସେଇଟା ବହୁତ ଭଲ୍ ଲାଗ୍ସି, କିନ୍ତୁ ସେଇ ମା' ଫେର୍ ଗାଲି ଦେବା, ସେଇ ମା' ଫେର୍ ସ୍ନେହ କରବା, ହେଟା ସବୁବେଲେ। ତ ମା' ବିଷୟରେ କିଛି କହେବାର୍କେ ଚାହେମି, ଆଜି ତ ନାଇଁ କହେ ଭିଡ଼ିଓରେ, ତ କାଲିର ଭିଡ଼ିଓରେ ନିଶ୍ଚୟ ସେ ସବୁ କହେମି। ମୋର୍ ପେଟ୍ ଭିତରେ, ମୋର୍ ମନ୍ ଭିତରେ ସେଟା ଗୁନ୍ଦଲେଇ ହଉଛେ। ଆଉ ମୋର୍ ମା' ଯେନ୍ ମରିଯିବାର 8 ଦିନର ଆଗନୁ ଯେତ୍କି ଟିକେ କାନ୍ଦିଛି, ଆଉ ତାର୍ ଅଭୁଲା କଥା, କିଛି ଅକୁହା କଥା ତାର୍ ମାନେ କିଛି କହିଯାଇଛେ, ସେଇ ଜିନିଷ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିମି। ନା ସେୟାର କରବାର୍ ତକ୍ ନା ମୋର୍ ମନ୍ ବି ଶାନ୍ତି ନାଇଁ ଲାଗ୍ବାର୍। ଆଉ ଦେଖିପାରିଥିବେ ବି ମୋର୍ ସବୁ ପୁରୁଣା ସବସ୍କ୍ରାଇବର୍ ମାନେ, ମୁଇଁ ମୋର୍ ମା'ର ଫଟୋ ବି ନୁହେଁ ଲଗେଇତେଲ୍। ଆଉ ମା'କେ ତ ବହୁତ ସାରା ମିସ୍ କରୁଛେଁ, କିନ୍ତୁ କାଁ କରି ସବୁ ସେଟା ସବୁ ନା ଆପଣମାନଙ୍କୁ କାଲିର ଭିଡ଼ିଓରେ ଜଣାମି। ତ ଠିକ୍ ଅଛେ, ଯାଉଁ ଭିଡ଼ିଓଟା ଇହାଚିନିକା ଏନ୍ଜୟ କର୍ମା। ଆଜି ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you friend. Hello friends, good morning, welcome my channel. ସକାଲୁ ସକାଲୁ ମୁଇଁ କାମରେ ଲାଗି ପଡ଼ଲିନ। ଆଉ ଖରା ବି କେତେ ଜୋର ପାଉଛେ ମତେ ଦେଖିପାରୁଥିବେ ଆପଣମାନେ। 6:30 ହେଇଛେ ମାତ୍ର, ଆଉ ଖରା ଆସିଯାଏସି। ପୂର୍ବମୁଖା ଘର ଏ, ଯେନ୍ତା କଲେ ବି ସୂର୍ଯ୍ୟକିରଣ ଫାଷ୍ଟ ଆସିଯାଏସି ବୋଲୁନ୍ ତ। ଆଉ ମୁଇଁ ସକାଲର ସବୁ କାମ ସାରିଦେଲିନ, ଆଜ୍ଞା ଡ୍ୟୁଟି ବି ଗଲେନ, ମାଆଙ୍କୁ ବି ମୁଇଁ ଚାହା ଦେଇଦେଲିନ। ଆଉ ମୁଇଁ ପିଇଛେଁ ଲାଉ ଜୁସ୍ ଆଜିକା। ଆଉ ଲେମ୍ବୁ ଯୁଡ଼େ ଆଜ୍ଞା ପାଇଗଲେ, ତ କାଲି ଧରିକିରି ଆସିଥିଲେ, ତ ମୁଇଁ ଆଜି ଫାଷ୍ଟ ଲାଉ ଜୁସ୍ ପିଇଛେଁ। ଆଉ ସଣ୍ଡେଟା ଲିସା ଶୁଇଛେ ବୋଲୁନ୍ ତ। ଆଉ ବିରି ଚାଉଳ ପାଖେ ମୋର୍ ନାଇଁ ଥାଇ ଆଜିକା ବିରି, ତାର୍ ମାନେ ତ ମୁଇଁ ବିରି ଚାଉଳ ନାଇଁ ବତୁରେଇ। ତ ମୁଇଁ ଇଟା ସାଙ୍ଗେ ସାଙ୍ଗେ ଭାବିଲି କାଣା କର୍ମି ବୋଲିକିରି। ଆଉ ରୁଟି କଲେ ଲିସା ବିଲକୁଲ ଖାଏ ହିଁ ନାଇଁ, ତ ମୁଇଁ ଇଟା ଅଟା ଚଟକି ଦଉଛେ, ପୁରୀ ବନାମି ଆଉ ଆଲୁର ସବଜି ବନାମି, ଯେନ୍ଟାକି ମୁଇଁ ପ୍ରେସରରେ ବସେଇ ଦେଇଛେ ଆଲୁକେ। ଆଜିକାଲିର ଛୁଆମାନେ ଜାଣୁଥିବେ, ସୁଜି ସିମେଇ ବିଲକୁଲ ଖାଇବାର୍ ହିଁ ନାଇଁ। ଆଉ ଯେନ୍ ଦିନ ଲିସା ଥିସି, ମୁଇଁ ସେଦିନ ସୁଜି ସିମେଇ ବନାଏ ନାଇଁ। ଚକୁଳି ଖାଇବା କିମ୍ବା ବିରି ପିଠା କିମ୍ବା ଇଟଲି କିମ୍ବା ପୁରୀ, ସେ ପରଟା ବି ନାଇଁ ଖାଏ। ଆଉ ଲେକିନ୍ ନେସି କଲେଜକେ ବଲୁନ୍ ତ। ତ କାଁ କର୍ମା, ଯେନ୍ଟା ଛୁଆମାନେ ଖାଇବେ ସେଟା ହିଁ କରବାର୍କେ ପଡ଼୍ସି। ତ ମତେ ଆଜି ଏକ୍ଲା ଦେଖ ପୁରୀ ବିଲି ବିଲି କରି ଛାନବାର୍କେ ବି ପଡ଼ବା। ତେଲ୍ ମୋର୍ କୁହୁଲି ଗଲାନ, ତାହାକେ ମୁଇଁ ଡାକୁଛେଁ, ତ ସେ ବୋଲଛେ ମୁଇଁ ସବଜି ବନାମି, ତୁଇ ପୁରୀ ଛାଣ ବୋଲିକିରି। ତ ଯାଉଁ ଇନୁ ଟିକେ ମ୍ୟୁଜିକ୍ରେ ଏନ୍ଜୟ କର୍ମା ସମସ୍ତେ ଭିଡ଼ିଓଟାକେ।
ରେଡ଼ି ହେଇଗଲା ମୋର୍ ଗରମ ଗରମ ତରକାରୀ ଆଉ ଗରମ ଗରମ ପୁରୀ। ଫେର୍ ମୁଇଁ ପ୍ରେସରରେ କାଣା ବସେଇ ଦେଇଛେ, ଏଇଟା ପଛେକା କହେମି। ଆଉ ଦେଖ, ପଖାଲ ଲିଚି ବି ବସେଇ ଦେଇଛେ। ଏତେ ଗରମ ହଉଛେ ନା, ଦୁହି ବେଲ ଲାଗି ମୁଇଁ ପଖାଲ ବସେଇ ଦେଇଛେ। ଆଉ ପହେଲା ଯାଏସି ମା'କେ ମୁଇଁ ନାସ୍ତାଟା ଦେଇ ଆସ୍ମି ଆଜିନିକା। ଖୁସି ଖବର, ବଡ଼ା ଖୁସି କଥାଟି ଆଜକା ଯାଉଛେ ଆମେ ସେ ଗଛ ତଲକେ, ଆପଣମାନେ ଜାଣିପାରୁଥିବେ ବି। ଆଉ ଆଜ୍ଞା କନିକେ ନା ମୁଇଁ ଆନି ଫୋନ୍ କରିଦେଲି, ସେ ଡ୍ୟୁଟିରେ ଅଛନ୍। ଆଉ ଆଜି ବାଇଗଣଟା ତୁଲମା କେଁ ଶତପଥୀ ବୋଲିକିରି, ତ ସେ କହିଲେ ଆଜି ତୁଲି ପକ, ତୁମର ମନ କେତେ ଦିନ ଦୁଃଖ କରମି ବୋଲିକିରି। ଆଉ ସେ ମୋର୍ ମନ୍କେ ନା କେତେବେଲେ ବି ଦୁଃଖ କରବାର୍ କେ ନା ଚାହନ୍। ମୁଇଁ ଯେନ୍ଟା କହେସି ତାର୍ ମାନେ କରସନ୍, କିନ୍ତୁ ରଙ୍ଗ ୱେରେ ଯେନ୍ଟା କହେମି ଆର୍ କରବେ କେଁ? ଯେନ୍ଟା ରାଇଟ୍ ୱେରେ କହେସି ନା ସେଟା ନିଶ୍ଚୟ ସେ କରସନ୍। ଆଉ ଏତ୍କି ହିଁ ଅଣ୍ଡରଷ୍ଟାଣ୍ଡିଂ ଆମକୁ ନା ବହୁତ ମଜବୁତ କରିକି ରଖିଛେ, ଆଉ ଆଗକେ ବି ଏନ୍ତା ମଜବୁତ କରି ରଖିଥିବା ବୋଲି ମୁଇଁ ଆଶା ବି କରମି। ବାଇଗଣ ଗଛ ତଲେ ମୁଇଁ ହେଇଯାଉଛେ ବହୁତ ସାରା ବକ୍ ବକ୍। ତ ଯାଉଁ କାଟମା ପହେଲା ବାଇଗଣ। ଦେଖ, ମୁଇଁ ତୁଲି ଦେଲିନ ବାଇଗଣ, କେତେ ସୁନ୍ଦର ସୁନ୍ଦର ହେଇଛେ ବାଇଗଣ। ଭଜା କରମି ନହେଲେ ଭର୍ତ୍ତା କରମି ଆଜିକା ଯାଉଛେ। ଆଜି ତ ପଖାଲ କାମ ହଉଛେ ନା, ଆଉ ସେଥିର୍ଲାଗି ନା ଆଜିକା ଭର୍ତ୍ତା କରମି ବୋଲି ଭାବୁଛେ। କେତେ ସୁନ୍ଦର ଦିଶୁଛେ ବି। ଆଉ ଯେତେବେଲେ ଏଇଟା ତୁଲି ନା ମତେ ବହୁତ ଖୁସି ବି ଲାଗଲା। ଆହୁରି ଚାରିଟା ବାଇଗଣ ଅଛେ। ଆଉ ବହୁତ ସାରା ଲୋକ ଭାବୁଥିବ ଯେ କେନ୍ତା ମାନେ କଇଁଚି ଧରିକିରି ଆଏସନ୍ ବାଇଗଣ ତୁଲି ବୋଲିକିରି। ଇଥାରେ ଉପରେ ଯେନ୍ କଣ୍ଟା ନା ଥିସି କେଁ, ହେଥିର୍ଲାଗି ନା ମୁଇଁ କଇଁଚି ଧରିକିରି ଆଏସି, ଭେଲା ହାତେ ଗଡ଼ି ଗୁଡ଼ା ଯିବା ବୋଲିକି। ତ ଯାଉଁ ଏଟା ପୁଡ଼ାମା କି ଭଜା ବନାମା ଯେ ତାର୍ ଲାଗି ରେଡ଼ି କର୍ମା। ସଣ୍ଡେର ଟେଷ୍ଟି ଲଞ୍ଚ ମୋର୍ ରେଡ଼ି ହେଇଗଲାନ। ଦେଖ, ଦହି ପଖାଳ ହେଇଛେ, ଆଲୁ ସିଝେଇକରି ମୁଇଁ ଭାଜି ଦେଇଛେ, ଆଉ ମୁନଗା ଭଜା କରିଛେ, ଆଉ ମୋର୍ ବାଡ଼ି ବାଇଗଣର ଭର୍ତ୍ତା କରିଛେ, ଆଉ କିଛି କାକୁଡ଼ି ଅଛେ। ତ ଯାଉଁ ଏନ୍ଜୟ କର୍ମା ସମସ୍ତେ ଲଞ୍ଚକେ। ଆଜ୍ଞା ଆସିକରି ଡ୍ୟୁଟିରୁ ଗାଧେଇ ପାଧେଇକରି ଖାନା ପିନା ସାରିକରି ବାରିପଟରେ ପାଣି ଦେଇ ବସିଲେନ। ମଟର ଚଲେଇଛନ୍, କାଁ କରି ବେଲେ କେନାଲ ପାଣି କମ୍ ଆସୁଛେ, ଆଉ ଗଛ ପତରମାନଙ୍କୁ ପାଣି ନା ଦେବା ବେଲେ ଶୁଖିଯିବା ଏଥର ଖରା ଦିନଟା। ତ ଯାଉଁ ଦେଖମା କାକୁଡ଼ି ଇହାଚିନି କେଡ଼େ କେଡ଼େ ହେଲାନ। ଦେଖ, ମୋର୍ କାକୁଡ଼ି ଏତେ ବଡ଼ ବଡ଼ ହେଇଛେ। ଆଜ୍ଞା ମତେ ଛିଣ୍ଡେଇ ନା ଦେବା, ଗୁଟେ ଛିଣ୍ଡେଇକରି ମୁଇଁ ଖାଇଦେଲି ନ ବୋଲୁନ୍ ତ। ଆଉ ଛୋଟ ଛୋଟ ହେଇଥିସି, ମୁଇଁ ଛିଡ଼େଇ ଦେସି, ହେଥିଲାଗି ନା ମତେ ଗାଲି ଦେସନ୍ ବି। ଆଉ ଦୁହି ବେଲେ ଏଥର ପାଏନ୍ ଦିଆ ଲାଗ୍ବା, ସବୁଥିରେ ପନିପରିବା ଫଲୁଛେ ବି, ଆଉ ଆମର୍ ଘର ଲାଗି ହେଇଯାଉଛେ ବି ଖାଇବାର୍ ଲାଗି। ତ ଝୁଲେର୍ ଫଲବା ଏଥର ଆମର୍।